ୱାର୍ଲଡ କପ୍ ଜିତିଲେ ମୁଁ ଆଇସ୍କ୍ରିମ ବାଣ୍ଟିବି। ଇଣ୍ଡିଆ ଜିନ୍ଦାବାଦ।
ସଣ୍ଡେରେ କାମ ସାରିଦେବୁ, ଇଣ୍ଡିଆ ମ୍ୟାଚ୍ ଦେଖିବୁ।
ଏଇଥର ବିରାଟ କୋହଲି ଛକା ଚାର ବର୍ଷା କରିବ।
ଅଷ୍ଟ୍ରେଲିଆ ଖାଲି ହାତରେ ଯିବ, ଇଣ୍ଡିଆରେ ରହିବ।
ଯିଏ ଯାହା କହିଲେ କହୁ, ୱାର୍ଲଡ କପ୍ ଇଣ୍ଡିଆରେ।
ଫାଇନାଲରେ ଆଉଥରେ ବିରାଟ କୋହଲି 100 ସେଞ୍ଚୁରୀ କରିବ।
ଫାଇନାଲ ମ୍ୟାଚଟା ସିମ୍ପଲି ୱାଓ ହବ।
ବିରାଟ କୋହଲି ଡବଲ ସେଞ୍ଚୁରୀ ମାରିବ, ଇଣ୍ଡିଆ ଜିତିବ।
ଶୁଭମନ ଗିଲ୍ ଛକା ମାରିକି ବଲ୍ ହଜେଇଦବ, ଇଣ୍ଡିଆ ଜିତିବ।
इस बार इंडिया जीतेगा, हम वर्ल्ड कप लाएंगे।
Best of luck India.
India.
ସମସ୍ତେ କହୁଛନ୍ତି ଏଥର ୱାର୍ଲଡ କପ୍ ଜିତେଗା ଭାଇ, ଜିତେଗା।
କ୍ରିକେଟ ଜିନ୍ଦାବାଦ। ପଚାରିବାର କଣ ଅଛି? ଇଣ୍ଡିଆ ତ ଜିତିକି ଅଛି।
ବ୍ୟାଟିଂ ବୋଲିଂ ଇଣ୍ଡିଆ ଯେମିତି କରୁଛି, ଏଥର ନିଶ୍ଚିନ୍ତ ଜିତିବ ଇଣ୍ଡିଆ।
ୱାର୍ଲଡ କପ୍ ଆମର।
ସାମିର ବୋଲିଂ ଆଉ ରୋହିତର ବ୍ୟାଟିଂ ଆଉ ବିରାଟ, India will win must.
ଏଥର ଇଣ୍ଡିଆ ଘାଣ୍ଟିବ।
10ଟା ଯାକ ଜିତେଇ ସାରିଲେଣି, ଆଉ ଗୋଟେ ଜିତେଇଲେ ଫାଇନାଲ ୱାର୍ଲଡ କପ୍ ଆମର।
ଇଣ୍ଡିଆ ଜିନ୍ଦାବାଦ।
ମୁଁ ଏତେ ଖେଳ ଦେଖେନି, କିନ୍ତୁ ଇଣ୍ଡିଆ ଜିତିବ, ନିଶ୍ଚିନ୍ତ ଜିତିବ।
ମ୍ୟାକ୍ସୱେଲ କଣ 200 କଲା, କାଲି ଦେଖ ବିରାଟ କୋହଲି କଣ କରୁଛି।
2023 में इंडिया पूरा दोनों साइड स्ट्रांग है।
ଟିମ୍ ଇଣ୍ଡିଆରେ ଏଥର ବେଷ୍ଟ ପ୍ଲେୟାର ଅଛନ୍ତି। ଏଥର ନିଶ୍ଚିତ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିବ।
ଅଷ୍ଟ୍ରେଲିଆ ନିଶ୍ଚିତ ଇଣ୍ଡିଆ ମାଟିରେ ହାରିକି ଯିବେ। ଜୟ ଇଣ୍ଡିଆ। ପ୍ରତ୍ୟେକ ଭାରତୀୟଙ୍କ ଦିନ ଖୁସିରେ ବିତିବ। ଏଥର ୱାର୍ଲଡ କପ୍ ଇଣ୍ଡିଆ ଜିତିବ। Hip hip hurray, hip hip hurray.
World cup ଆମର।
ପାଳଙ୍ଗ ଶାଗ, କୋଶଳା ଶାଗ, ଫୁଲକୋବି, ପରିବା, ଇଣ୍ଡିଆ କପ୍ ଆଣିବ ଏଥର। ୱାର୍ଲଡ କପ୍ ଇଣ୍ଡିଆ ଆଣିବ।
100% ଇଣ୍ଡିଆ ଜିତିବ।
ଅଷ୍ଟ୍ରେଲିଆ ଏବେ ପାଣି ପିଇବେ, ଇଣ୍ଡିଆ ଏବେ ମଷ୍ଟ ୱାର୍ଲଡ କପ୍ ଆଣିବ।
ଇଣ୍ଡିଆ ଜିତେଗା ୟୋ।
ଏଥର ତ କପ୍ ଇଣ୍ଡିଆ ଆଣୁଛି ନା।
ଇଣ୍ଡିଆ ଏଇଥର ପକ୍କା ଜିତିବ।
ଅଷ୍ଟ୍ରେଲିଆର ଚାନ୍ସ ନାହିଁ।
ଇଣ୍ଡିଆ ବାଲା ଏଥର ପକ୍କା କପ୍ ଆଣିବେ, ମାରିକି ଅଷ୍ଟ୍ରେଲିଆ ବାଲାଙ୍କୁ ଧକ୍କା, କପ୍ ନେଇଯିବ ଇଣ୍ଡିଆ। ଅଷ୍ଟ୍ରେଲିଆ ବାଲା ହାତ ମଳିବେ ପକ୍କା।
ଏଥର ଅଷ୍ଟ୍ରେଲିଆକୁ ଲାଗିବ ଧକ୍କା, ୱାର୍ଲଡ କପ୍ ଇଣ୍ଡିଆ ଆଣିବ।
ୱାର୍ଲଡ କପ୍ ପାଇଁ କ'ଣ ପଚାରୁଛନ୍ତି? ୱାର୍ଲଡ କପ୍ ବା ଆମ ଜେନେରେସନର, ୟଙ୍ଗ ଜେନେରେସନର।
ବିରାଟ କୋହଲି 50 ଶତକ ହେଇଛି, ଏଥର 51 କରିବ, ଇଣ୍ଡିଆ ଜିତିବ।
ଏଥର 2003ର ଇଣ୍ଡିଆ ବଦଲା ନବ ଅଷ୍ଟ୍ରେଲିଆଠୁ। ଏଥର ଇଣ୍ଡିଆ ଅଷ୍ଟ୍ରେଲିଆଠୁ ବଦଲା ନବ।
ଏ ବର୍ଷ ଟ୍ରଫି ଆମର ହିଁ ହବ।
ଗାଇଜ, ରେଡି ହେଇଯାଅ ପାର୍ଟି କରିବା ପାଇଁ, କାହିଁକି ନା ଇଣ୍ଡିଆ ଜିତିବାକୁ ତ ନିହାତି ଯାଉଛି।
ଏଥର ଜିତିବ ଇଣ୍ଡିଆ।
ଏଥର ଇଣ୍ଡିଆ ଦେଖାଇବା ଦମ, ୱାର୍ଲଡ କପ୍ କରିବା ଆମେ।
We are waiting for the finals.
ମୁଁ ସବୁବେଳେ ଖେଳ ଦେଖେ, ମତେ ବହୁତ ଭଲ ଲାଗେ।
We are very anxious to see what is going on in the final, but India ଜିତିବ।
ଆଜି ବଡ଼ ଆନନ୍ଦର ବିଷୟ।
ଆମର 11 ଜଣ ମହାରଥୀ 11 ନମ୍ବର ମ୍ୟାଚ୍ କୁ
ଜିତିବ ରେ ଭାଇ, ଜିତିବ।
ଇଣ୍ଡିଆ ଜିତିବ। All the best to
India.
ଏଥର ଖେଳଟା ଧୂଆଁଧାର ହବ।
ଏଥର ଇଣ୍ଡିଆ ପକ୍କା ଜିତିବ।
ଇଣ୍ଡିଆ ଜିତିବ।
ଇଣ୍ଡିଆ ନିଶ୍ଚୟ ଜିତିବ।
ଇଣ୍ଡିଆ ବ୍ୟାଟିଂ ବୋଲିଂ ସବୁଥିରେ ବେଷ୍ଟ ଅଛି।
ଫାଇନାଲ ମ୍ୟାଚଟା ଜମାଣିଆ ହବ, ୱାର୍ଲଡ କପ୍ ଆମର।
All the best India.
Best of luck India. Best of luck.
India ନିଶ୍ଚୟ ଜିତିବ, ଆମ ସମସ୍ତଙ୍କର ଶୁଭେଚ୍ଛା ରହିବ।
ଏଥର ୱାର୍ଲଡ କପ୍ ଫାଇନାଲକୁ ନେଇ ମନରେ ନାହିଁ ଭୟ, କାରଣ ଇଣ୍ଡିଆ ୱାର୍ଲଡ କପ୍ ନବାଟା
Hip hip hurray.
अब की बारी वर्ल्ड कप हमारा होगा। Best of luck again.
ଏଥର ଇଣ୍ଡିଆ ୱାର୍ଲଡ କପ୍ ଆଣିବ।
ଦହିବରା ଖାଆନ୍ତୁ, ୱାର୍ଲଡ କପ୍ ଦେଖନ୍ତୁ।
ବ୍ୟାଟିଂ ବୋଲିଂ ଯେମିତି ଇଣ୍ଡିଆର ହଉଛି, ଇଣ୍ଡିଆ ହିଁ ୱାର୍ଲଡ କପ୍ ହିଁ ଆଣିବ।
ଇଏ ଚାହା କପ୍, ଏଥର ଇଣ୍ଡିଆ ଯେମିତି ହେଲେ ଆଣିବ world cup.
Best of luck team India.
India ମାଟିରେ ଅଷ୍ଟ୍ରେଲିଆ ଯେତେ ଯାହା କଲେ ବି
ଇଣ୍ଡିଆନ ଉପରେ ଆମ ଭରସା ଅଛି।
ଇଣ୍ଡିଆ 100% ଜିତିବ।
ଯୋଉ ଭଳିଆ ଫର୍ମ ଆଉ ଯୋଉ ଭଳିଆ କ୍ଲାସିକ ଟିମ୍ ଏବେ ଅଛି, ଅଷ୍ଟ୍ରେଲିଆ କ'ଣ, ୱାର୍ଲଡରେ ଯେକୌଣସି ଟିମ୍ ଆସିଯାଉ, ଇଣ୍ଡିଆ ଏଥର ନିହାତି ଜିତିବ।
ଇଣ୍ଡିଆ ହିଁ ଆମର welcome. India ମାଟିରେ ଇଣ୍ଡିଆ ଜିତିବ, ଅଷ୍ଟ୍ରେଲିଆ ହାରି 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 ଯିବ।
ୱାର୍ଲଡ କପ୍ ଏଥରକ ଆମର। ଆମେ ଫାଇନାଲ ଏଥରକ 12 ବର୍ଷ ପରେ ୱାର୍ଲଡ କପ୍ ନବା କଥା ନବୁ।
ଦେଖନ୍ତୁ ଏଥର ଅଷ୍ଟ୍ରେଲିଆ ଅବସ୍ଥା କଣ ହଉଛି, ଏଥର ଡେଫିନେଟଲି ଇଣ୍ଡିଆ ଜିତିବ।
ଯେମିତି ଇଣ୍ଡିଆ ଏଥର ଖେଳୁଛନ୍ତି, ଫର୍ମରେ ଅଛନ୍ତି ରୋହିତ ଶର୍ମା, କୋହଲି।
ଜୟ ହିନ୍ଦ and India will definitely win.
Australia, ତମେ ଯାହା କରୁଛ କର, ଏଥର ୱାର୍ଲଡ କପ୍
ଅଷ୍ଟ୍ରେଲିଆକୁ ଇଣ୍ଡିଆ ଏଇ ବର୍ଷ ଏଇଭଳିଆ ସଫା କରିବ।
ଏଥର ଇଣ୍ଡିଆ ଅଷ୍ଟ୍ରେଲିଆକୁ ନଣ୍ଡା କରିଦବ।
ଏଥର ଇଣ୍ଡିଆ ଅଷ୍ଟ୍ରେଲିଆ ଅବସ୍ଥା ଟାଇଟ୍ କରିଦବ।
ଫାଇନାଲ ଦିନ ମୁଁ ଛତୁ ଦୋକାନ ବନ୍ଦ କରି ଟିଭି ଦେଖିବି।
ଦୋକାନ ଆମର ସବୁ ବନ୍ଦ, ୱାର୍ଲଡ କପ୍ ଦେଖିବୁ।
ଇଣ୍ଡିଆ ଏଥର ସବୁ ମ୍ୟାଚ୍ ତ ଜିତିଛି, ଆଉ କପ୍ ବି ଆଣିବ।
আমি দারুণ বোলিং করেছে।
ଭାଇ, ଛକା ଚୌକା ବର୍ଷା ହବ।
আমি আমাদের ইন্ডিয়াকে জিতাবে।
ଇଣ୍ଡିଆ ୱାର୍ଲଡ କପ୍ ତ ଆଣିବ ଆଉ।
ସାରା କ୍ରିକେଟ ଦୁନିଆ ଦେଖିବ, ଇଣ୍ଡିଆ ୱାର୍ଲଡ କପ୍
ରଖିବ।
ଫାଇନାଲରେ ଇଣ୍ଡିଆ ଜିତିବ, ଏମିତି ବାଣ ଫୁଟିବ।
ଇଣ୍ଡିଆ କପ୍ ଆଣିବ ରେ ବାପା।